ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ସମସ୍ତେ ମିଶି ଆଜିର ଏହି ଯେଉଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା। ତ ପିଲାମାନେ, ଆଜିର ଯେଉଁ ପ୍ରଶ୍ନଟି ରହିଛି ପଲିଟିକାଲ ସାଇନ୍ସରୁ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆଜି ମୁଁ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ସେଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି କ'ଣ ଯେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋଚନା କର। ଓକେ, ଦେଖ ପିଲାମାନେ, ବାଧ୍ୟତାମୂଳକ କାର୍ଯ୍ୟ କ'ଣ? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ ଏବଂ ପ୍ରତି 5 ବର୍ଷକୁ ଥରେ ତାଙ୍କର ନିର୍ବାଚନ ହୁଏ। ଓକେ, କିନ୍ତୁ ସେଇ ଗ୍ରାମ ପଞ୍ଚାୟତ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟଗୁଡ଼ିକ ନିହାତି କରିବା ଦରକାର। ଓକେ, ତ ସେଇ କାର୍ଯ୍ୟଗୁଡ଼ିକ ଯଦି ସେମାନେ ନ କରିବେ ତାହେଲେ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁ ପ୍ରୋସେସ୍ ରହିଛି, ଦୁଇ ପ୍ରକାର କାର୍ଯ୍ୟ ରହିଛି ଗ୍ରାମ ପଞ୍ଚାୟତର। ଏକରେ ରହୁଛି ଇଚ୍ଛାଧୀନ କାର୍ଯ୍ୟ, ଦୁଇରେ ରହୁଛି ବାଧ୍ୟତାମୂଳକ କାର୍ଯ୍ୟ। ତ ଦୁଇ ପ୍ରକାର କାର୍ଯ୍ୟ ରହିଛି, ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ କାର୍ଯ୍ୟ। ତ ଆଜି ଆମେ ଜାଣିବା ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ। ତ ପିଲାମାନେ ଦେଖ, ପ୍ରଥମ କାର୍ଯ୍ୟ ରହିଛି ଗ୍ରାମ ରାସ୍ତା ନିର୍ମାଣ ଏବଂ ତା'ର ରକ୍ଷଣାବେକ୍ଷଣ। ଗାଁରେ ଯେଉଁ ଜାଗାରେ ରାସ୍ତା ନାହିଁ ସେ ରାସ୍ତାକୁ ତିଆରି କରିବା ବା କୌଣସି ଯଦି ଡ୍ୟାମେଜ୍ ହେଇଯାଇଛି ରାସ୍ତା ତାହେଲେ ତାକୁ ତୁରନ୍ତ ମରାମତି କରିବା, ଇଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଯଦି ପଏଣ୍ଟ ଦେଖିବା ତାହେଲେ ରାସ୍ତାରେ ଆଲୋକ ଯୋଗାଣ, ଜଳ ଯୋଗାଣ ଓ ସଫାସୁତୁରା କାର୍ଯ୍ୟ। ଆମେ ରାସ୍ତାରେ ଜଳ ଯୋଗାଇବା ରୋଡ଼ ସାଇଡ଼୍ରେ, ତାପରେ ରାସ୍ତାରେ ଆଲୋକ ସପ୍ଲାଏ କରିବା। ଓକେ, ତାପରେ କ'ଣ ରହୁଛି? ରାସ୍ତାକୁ ସଫା ରଖିବା। ଓକେ, ରାସ୍ତା ଅବରୋଧ, ଜବରଦଖଲ ଉଚ୍ଛେଦ। ଯଦି କୌଣସି ଲୋକ ଯଦି ରାସ୍ତାକୁ ଯଦି ଜବରଦସ୍ତି ଯଦି ଜବରଦଖଲରେ କରିଛନ୍ତି ବା ଯଦି ବେଆଇନ ଭାବରେ କେହି ଯଦି ଜାଗା ମାନେ ସରକାରୀ ଜାଗାକୁ ଯଦି ଆବଦ୍ଧ କରି ରଖିଛନ୍ତି ତାହେଲେ ତାକୁ ଉଚ୍ଛେଦ କରିବା ହେଉଛି ଆମର ବାଧ୍ୟତାମୂଳକ କାର୍ଯ୍ୟ। ସେଇଭଳି ଦେଖ, ରାସ୍ତା ପାର୍ଶ୍ୱ ନାଳ ନିର୍ମାଣ କରିବା। ରୋଡ଼ ସାଇଡ଼୍ରେ ଯେଉଁଠି ମାନେ କେନାଲ ନାହିଁ ବା ପାଣି ପାସ୍ କରୁନାହିଁ ତ ସେ ଜାଗାରେ ଆମେ କ'ଣ କରିବା ନା ନାଳ ନିର୍ମାଣ କରିବା। ଓକେ, ସେଇଭଳି ସର୍ବସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା, ମାନେ ଗୋଟେ ଗ୍ରାମ ପଞ୍ଚାୟତରେ ଯେତିକି ଲୋକ ରହୁଛନ୍ତି ସେମାନଙ୍କୁ ପାନୀୟ ଜଳର ସୁବିଧା କରାଇବା ହେଉଛି ଆମର ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ସେଭଳି ଗ୍ରାମ ପଞ୍ଚାୟତର ଅନ୍ୟତମ ଯେଉଁ ପଏଣ୍ଟ ରହିଛି ଦେଖ, ଅଳିଆ, ଦୁର୍ଗନ୍ଧ ଓ ଦୂଷିତ ବସ୍ତୁର ସଫେଇ। ଯେଉଁ ଯେଉଁ ଜାଗାରେ ଅଳିଆ ଗଦା ହେଇଛି ବା ଦୁର୍ଗନ୍ଧ ହେଉଛି ଏବଂ ଦୂଷିତ ବସ୍ତୁର ମାନେ କ'ଣ କରାଯିବ ନା ତାକୁ ସଫା କରାଯିବ। ଅସ୍ୱାସ୍ଥ୍ୟକର ଅଞ୍ଚଳରେ ସ୍ୱାସ୍ଥ୍ୟର ଉନ୍ନତି ଆଣିବା। ଯେଉଁଠି ଅସ୍ୱାସ୍ଥ୍ୟକର ପରିବେଶ ରହିଛି ତାକୁ ସ୍ୱାସ୍ଥ୍ୟରେ କିପରି ଉନ୍ନତି ଆଣିବ ତ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ, ଏହା ମଧ୍ୟ ଏକ ବାଧ୍ୟତାମୂଳକ କାର୍ଯ୍ୟ। ସଙ୍କଟକାଳୀନ ବାଣିଜ୍ୟ କାରବାର ନିୟନ୍ତ୍ରଣ, ମାନେ ଯଦି ସଙ୍କଟ ସମୟରେ ବା ଏମର୍ଜେନ୍ସି ସମୟରେ ବାଣିଜ୍ୟ କାରବାରକୁ କିପରି ନିୟନ୍ତ୍ରଣ କରାଯିବ ତାହା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ କରିବା, କେତେ ଜନ୍ମ ହେଉଛନ୍ତି, କେତେ ମୃତ୍ୟୁ ହେଉଛନ୍ତି ଏବଂ କେତେ ବିବାହ କରୁଛନ୍ତି ଏହାର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବା, ଇଏ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ସେଇଭଳି ଦେଖ, ଗ୍ରାମ ପଞ୍ଚାୟତର ଯେତିକି ପ୍ରପର୍ଟି ରହିଛି ବା ସମ୍ପତ୍ତି ରହିଛି ତାକୁ କିପରି ରିଜର୍ଭ କରାଯିବ ବା ତାକୁ କିପରି ସୁରକ୍ଷା ଦିଆଯିବ ତାହା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ସର୍ବସାଧାରଣ ଗୋଚର ପଡ଼ିଆର ସୁପରିଚାଳନା ଓ ରକ୍ଷଣାବେକ୍ଷଣ। ଯେଉଁଠି ଗୋଚର ପଡ଼ିଆ ରହିଛି, ଖୋଲା ପଡ଼ିଆ ରହିଛି, ସବୁ ଓପନ୍ ଫିଲ୍ଡ ସବୁ ରହିଛି, ତାକୁ କିପରି ରକ୍ଷଣାବେକ୍ଷଣ କରାଯିବ ଏବଂ ତାକୁ କିପରି ସୁରକ୍ଷା ଦିଆଯାଇପାରିବ। ଓକେ, ଏସବୁ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ସେଇଭଳି ଦେଖ, ଗ୍ରାମ ପଞ୍ଚାୟତ ସମ୍ପତ୍ତିର ତ ରକ୍ଷଣାବେକ୍ଷଣ ଆମେ କଲେ, ଇଏ ମଧ୍ୟ ଗୋରୁ, ମହିଷୀ ଆଦି ପଶୁମାନଙ୍କର ରକ୍ଷଣାବେକ୍ଷଣ, ମାନେ ଗୋରୁ ବା ମହିଷୀ ଏମାନଙ୍କର ମଧ୍ୟ ସୁରକ୍ଷା ଦେବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ଓ ରକ୍ଷଣାବେକ୍ଷଣ, ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ତାକୁ ନିର୍ମାଣ କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟର ରକ୍ଷଣାବେକ୍ଷଣ କିପରି ହେବ ତାହା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ହାଟ ପ୍ରତିଷ୍ଠା, ଯାନିଯାତ୍ରା ନିୟନ୍ତ୍ରଣ। ହାଟ ମାନେ ଗୋଟେ ପଞ୍ଚାୟତ ଭିତରେ ହାଟ ନାହିଁ ତ ହାଟକୁ ପ୍ରତିଷ୍ଠା କରିବା, ହାଟ ନିହାତି ଗୋଟେ ପ୍ରତିଷ୍ଠା କରିବା, ତାହା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର। ଏବଂ ଯାନିଯାତ୍ରା ଯେଉଁ ଯେତେ ସବୁ ପର୍ବପର୍ବାଣୀ ରହୁଛି ତାହା ମଧ୍ୟ ନିୟନ୍ତ୍ରଣ କରିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ।
ଉନ୍ନତ କୃଷି ପ୍ରଣାଳୀ ଅବଲମ୍ବନ, ମାନେ କୃଷି କ୍ଷେତ୍ରରେ କିପରି ଉନ୍ନତ ଆସିପାରିବ ତାହା ମଧ୍ୟ ଗ୍ରାମ ପଞ୍ଚାୟତ ଡିସାଇଡ଼୍ କରିବ, ମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବେ। ଇଏ ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। କ୍ଷୁଦ୍ର ନବଜାତ ଦ୍ରବ୍ୟର କାରବାର। ଦେଖ, ଯେଉଁମାନେ ନୂଆ ନୂଆ ମାନେ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛନ୍ତି ବା ଉତ୍ପାଦନ କରୁଛନ୍ତି, ସେମାନଙ୍କୁ କିପରି ଜାଗ୍ରତ କରାଯିବ, ସେମାନଙ୍କୁ କିପରି କାରବାର କରିବେ, ସେମାନେ କିପରି ଭଲ ଭାବରେ ଆଗକୁ ଯାଇପାରିବେ, ମାନେ ଆଗ ଧାଡ଼ିକୁ ଯାଇପାରିବେ, ତ ସେ କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟବସ୍ଥା କରାଯିବ। ଇଏ ମଧ୍ୟ ଆମର ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। କ୍ଷୁଦ୍ର ଶିଳ୍ପୀ ପ୍ରତିଷ୍ଠା, ସରି, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା। ଯେଉଁ କ୍ଷୁଦ୍ର ଇଣ୍ଡଷ୍ଟ୍ରି ରହୁଛି, ମାନେ ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ରହୁଛି, ତ ସେମାନଙ୍କୁ ମାନେ କ'ଣ କରାଯାଉଛି, ମାନେ ଆହୁରି ଇନ୍ସପାୟାର କରାଯାଉଛି, ସେମାନେ କିପରି ଆଗକୁ ଯାଇପାରିବେ ତା ମଧ୍ୟ କରାଯାଉଛି ଏବଂ କ୍ଷୁଦ୍ର ଶିଳ୍ପ କିପରି ପ୍ରତିଷ୍ଠା ହୋଇପାରିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, ଅଧିକ ଗୁରୁତ୍ୱ ଦିଆଯିବ ମଧ୍ୟ। ଇଏ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ପରିଚାଳନା କରିବା। ଓକେ, ଦାରିଦ୍ର୍ୟ ଦୂରୀକରଣ ମାନେ ଗୋଟେ ପଞ୍ଚାୟତ ଭିତରେ ଯେଉଁ ଦାରିଦ୍ର୍ୟ ଅଛି ତାକୁ କିପରି ଦୂର କରାଯାଇପାରିବ, ଓକେ, ସେଥିରେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଗ୍ରାମ ପଞ୍ଚାୟତ ଏବଂ ଏହା ହେଉଛି ତା'ର ବାଧ୍ୟତାମୂଳକ କାର୍ଯ୍ୟ, କମ୍ପଲସରି। ସମାଜ ମଙ୍ଗଳ, ଶାରୀରିକ ଅକ୍ଷମ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଯୋଜନା। ଯେଉଁ ସମାଜ ମଙ୍ଗଳ ମାନେ ସମାଜ ପାଇଁ କ'ଣ ହିତ ହେଇପାରିବ, କେଉଁ ସ୍କିମ୍ କଲେ ସମାଜ ପାଇଁ ବେଟର୍ ରହିବ, ତାହା ମଧ୍ୟ ଗ୍ରାମ ପଞ୍ଚାୟତ ବାଧ୍ୟତାମୂଳକ ଭାବରେ କରିବେ। ଶାରୀରିକ ଅକ୍ଷମ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇବା, ସିଏ ହେଉଛି ଆମର ଗ୍ରାମ ପଞ୍ଚାୟତର ଗୋଟେ କମ୍ପଲସରି କାମ। ସେଇଭଳି ଗର୍ଭବତୀ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିପରି ସହାୟତା ଦିଆଯାଇପାରିବ ତାହା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା। ଯାହା ବି କିଛି ବଣ୍ଟନ ବ୍ୟବସ୍ଥା ରହିଛି ବା ଡିଷ୍ଟ୍ରିବ୍ୟୁସନ୍ କିଛି ହେଉଛି, ତ ତାକୁ ସୁପରିଚାଳନା କରିବା ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ସର୍ବସାଧାରଣ ସମ୍ପତ୍ତି, ଯେଉଁଟାକି ଆମର ୟୁନିଭର୍ସାଲ ପ୍ରପର୍ଟି ଯେଉଁ ରହିଛି ବା ସମସ୍ତଙ୍କର ସର୍ବସାଧାରଣ ପ୍ରପର୍ଟି, ଅର୍ଥାତ୍ ସେ ରାସ୍ତା ହଉ, ଘାଟ ହଉ, ଯାହା ବି କିଛି ସରକାରୀ ପୋଖରୀ ହଉ, ତ ସବୁକିଛି ମାନେ ସୁରକ୍ଷା ଦେବା ତାହା ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ସେଇଭଳି ଦେଖ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନ୍ୟାନ୍ୟ କାର୍ଯ୍ୟ, ଯେତେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ରହିଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବା, ତାକୁ ସୁରକ୍ଷା ଦେବା, ତାହା ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଓକେ, ତ ଆଶା କରୁଛି ଗ୍ରାମ ପଞ୍ଚାୟତର ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ଯେଉଁ ଆଲୋଚନା କଲୁ, ତ ନିଶ୍ଚିତ ଭାବରେ ତୁମେମାନେ ବୁଝିପାରୁଥିବ। ଓକେ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର ପିଲାମାନେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching this video.